ଟିକା ନ ନେଲେ ବନ୍ଦ ହୋଇଯିବ ରାସନ। ଏପରି ଏକ ଗୁଜବ ଯୋଗୁଁ ଟିକାକରଣ କେନ୍ଦ୍ରକୁ ଛୁଟିଲା ନାହିଁ ନଥିବା ଲୋକଙ୍କ ଭିଡ଼। କେବଳ ଏତିକି ନୁହେଁ, ବାପା ମା ଟିକା ନ ନେଲେ ପିଲାଙ୍କୁ ପରୀକ୍ଷା ଦେବାରୁ ବଞ୍ଚିତ କରାଯିବ। ଏଭଳି ଗୁଜବ ପରେ ସୁନ୍ଦରଗଡ଼ ଏନ୍ଟିପିସି ମେଡିକାଲ କଲେଜ ଟିକା କେନ୍ଦ୍ରରେ ଅସମ୍ଭାଳ ଭିଡ଼ ଲାଗିଥିଲା। ଟିକା ନେବା ପାଇଁ 60-70 କିଲୋମିଟର ଦୂରରୁ ଲୋକ ଧାଇଁ ଆସିଥିଲେ।
ଟିକା ନ ନେଲେ ବନ୍ଦ ହୋଇଯିବ ରାସନ। ବାପା ମା ଟିକା ନ ନେଲେ ପିଲାଙ୍କୁ ପରୀକ୍ଷା ଦେବାରୁ ବଞ୍ଚିତ କରାଯିବ। ଏପରି ଏକ ଗୁଜବ ପରେ ଟିକା କେନ୍ଦ୍ରରେ ଏମିତି କିଛି ଅସମ୍ଭାଳ ଭିଡ଼। ଯେତେ କଷ୍ଟ ହେଉ ପଛେ ଟିକା ନେବୁ। କିଏ ସକାଳ 5ଟାରୁ ଆସି ଛୁଆ ଧରି ଲାଇନରେ ଛିଡ଼ା ହୋଇଛି ତ ଆଉ କିଏ ଅଖିଆ ଅପିଆ ଧାଡ଼ିରେ ରହିଛି। ଏପରି ଏକ ଅଭାବନୀୟ ଦୃଶ୍ୟ ଆସିଛି ସୁନ୍ଦରଗଡ଼ ଏନ୍ଟିପିସି ମେଡିକାଲ କଲେଜ ଟିକା କେନ୍ଦ୍ରରୁ। ଟିକା ନେବାକୁ 60-70 କିଲୋମିଟର ଦୂରରୁ ଲୋକ ଏଠାକୁ ଆସିଛନ୍ତି। ଟିକା ନ ନେଲେ ରାସନ ବନ୍ଦ ହୋଇଯିବ ବୋଲି ଗୁଜବ ପରେ ଜିଲ୍ଲାର ବିଭିନ୍ନ ଜାଗାରୁ ଏହି ଟିକା କେନ୍ଦ୍ରରେ ଲୋକଙ୍କ ଭିଡ଼ ଜମିଛି।
ମିଳୁছে କାଲ କୁତରା ଆଇସନ୍, କୁତରା 150 ଖାଲି ଟୁକୁନ ଥିଲେ। ଆଉ କହିଲେ ରାତି 4 ବଜେ ଆସିବ କହିଲେ ସେଠି ଟୁକୁନ ଲାଗି। ରାତି 4 ବଜେ କିଏ ଯିବା ହୋ? ଆଜି ଯଦି ପଳେଇ ଆସିଲୁ 7ଟାରେ। ଏନେ ଦେଖୁନ୍ ଭିଡ଼ ଭାଡ଼ ଅଛି, ଆଉ କ'ଣ କରିବ? ନି ମିଳିଲେ ଭାଗମା, କାଁ କରମା ଆଉ?
ଯେତ୍କି ଭିଡ଼ ଦେଖିକିରି ଆମେ କହୁଛୁଁ, ହେବାର୍ ଲାଗି ଟିକେ ହମକେ ଡାଉଟ୍ ହେଲା। ଆଜ୍ ଫିର୍ ମିଲବାର୍ ଲାଗି ଡାଉଟ୍ ହେ ହମକେ। ଫେର୍ ଆମେ ବସା ଶୋଇମୁ, ବସା ଶୋଇକିରି ହିଁ ଆମେ ସୁଜା ନେଇକିରି ଯିମୁ। ହଁ, ଆଜି ନି ମିଳିଲେ ଆମେ ରହିଯିମୁ, ସକାଲେ କାଲି ସକାଲେ ଆମେ ସୁଜା ନେଇକିରି ଯିମୁ।
ସେପଟେ ରାଜ୍ୟରେ ଜୋରସୋରରେ ଆଗେଇ ଚାଲିଛି ଟିକାକରଣ। ବର୍ତ୍ତମାନ ସୁଦ୍ଧା 2 କୋଟି 20 ଲକ୍ଷ ଡୋଜ୍ ଟିକା ଦିଆଯାଇଛି। ରାଜ୍ୟରେ 53 ଲକ୍ଷ ଲୋକ ଦୁଇଟି ଯାକ ଡୋଜ୍ ନେଇସାରିଥିବା ବେଳେ 1 କୋଟି 66 ଲକ୍ଷ ପ୍ରଥମ ଡୋଜ୍ ନେଇସାରିଛନ୍ତି। ଯେଉଁମାନଙ୍କର ଦ୍ୱିତୀୟ ଡୋଜ୍ ବାକି ଅଛି, ସେମାନଙ୍କୁ ପ୍ରାଥମିକତା ଭିତ୍ତିରେ ଟିକାକରଣ କରାଇବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସେପ୍ଟେମ୍ବର 5 ତାରିଖ ସୁଦ୍ଧା ରାଜ୍ୟରେ ଶିକ୍ଷକଙ୍କ ଟିକାକରଣ ଶେଷ କରିବାକୁ ଲକ୍ଷ୍ୟ ରହିଛି।
ବର୍ତ୍ତମାନ ଯେତିକି ଟୀକା ଦିଆଯାଉଛି, ସେ ଭିତରେ ସେମାନେ ସେକେଣ୍ଡ ଡୋଜ୍କୁ ଗୁରୁତ୍ୱ ଦେବେ ଏବଂ ଶିକ୍ଷକମାନଙ୍କର ଏବଂ ଅଣଶିକ୍ଷକ କର୍ମଚାରୀ ଯେଉଁ ସ୍କୁଲମାନଙ୍କରେ ଅଛି ସେମାନଙ୍କୁ ଗୁରୁତ୍ୱ ଦେବେ। ଯେମିତି ଶିକ୍ଷକମାନଙ୍କର ଟୀକାକରଣ ଆମର ସେପ୍ଟେମ୍ବର 5 ସୁଦ୍ଧା ଯେମିତି ସମ୍ପୂର୍ଣ୍ଣ ହେବ, ସେ ବିଷୟରେ ସେମାନଙ୍କୁ ଡାଇରେକ୍ସନ୍ ଦିଆଯାଇଛି।
ଜାନୁଆରୀ 16 ତାରିଖରେ ଦେଶରେ ଟିକାକରଣ ଆରମ୍ଭ ହୋଇଥିଲା। ଡିସେମ୍ବର ସୁଦ୍ଧା ଦେଶରେ ସମ୍ପୂର୍ଣ୍ଣ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।